ବିଦ୍ୟୁତ୍ ବିତରଣ ମାମଲାରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଧକ୍କା। ଓଇଆରସିଙ୍କ ରାୟ ବିରୋଧରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ପରିଚାଳିତ ତିନିଟି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଓ ସାଉଥକୋ ଆପିଲେଟ୍ ଟ୍ରିବ୍ୟୁନାଲରେ କରିଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଟ୍ରିବ୍ୟୁନାଲ ଆଜି ଖାରଜ କରିଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇ ଗତ ମାର୍ଚ୍ଚ 4 ତାରିଖରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ତିନିଟି ଯାକ କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର କରିନେଇଥିଲେ। ଏଥିସହ ଏହି ତିନି କମ୍ପାନୀର ପରିଚାଳନା ଦାୟିତ୍ୱ ଗ୍ରିଡକୋ ସିଏମ୍ଡିଙ୍କ ହାତରେ ନ୍ୟସ୍ତ କରିବାକୁ ଓଇଆରସି ଆଦେଶ ଦେଇଥିଲେ। ଓଇଆରସିର ଏହି ରାୟ ବିରୋଧରେ ତିନି ଘରୋଇ କମ୍ପାନୀ ଆପିଲେଟ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ।
ଅଣ୍ଡର ଧାରା 19 ସେକ୍ସନ ହିସାବରେ ଓଡ଼ିଶା ଇଲେକ୍ଟ୍ରିସିଟି ଆକ୍ଟରେ ତିନି ପ୍ରାଇଭେଟ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କର ଲାଇସେନ୍ସକୁ ରଦ୍ଦ କରିଥିଲେ। ତା ଉପରେ ଡିଷ୍ଟ୍ରିବ୍ୟୁସନ ଲାଇସେନ୍ସ ମାନେ ଏଠି ଅପିଲ ଟ୍ରିବ୍ୟୁନାଲରେ ଅପିଲ କରିଥିଲେ। ଆଜି ସେଥିରେ ତାଙ୍କର ଇଣ୍ଟ୍ରିମ୍ ଯେଉଁ ଆପ୍ଲିକେସନ ଥିଲା, ତାକୁ ମାନ୍ୟବର ଟ୍ରିବ୍ୟୁନାଲ ଆଜି ଡିସମିସ୍ କରିଛନ୍ତି।